ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ନିୟମାବଳୀ। ଏହି ସମୟରେ ଭାରତ ସରକାରଙ୍କ 11ଟି ବିଭାଗ ଚାଲୁ ରହିବ। ସବୁ ରାସନ ଦୋକାନ ଖୋଲା ରହିବ। ପିଡିଏସ୍ ସାମଗ୍ରୀ ଯୋଗାଉଥିବା ସବୁ ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ରେସ୍ତୋରାଁ ଖୋଲା ରହିବ। ଓଡ଼ିଶା ସରକାରଙ୍କ 13ଟି ବିଭାଗ ଚାଲୁ ରହିବ। ହୋମ୍ ଡେଲିଭରି ଢାବା ଖୋଲା ରହିବ। ଆମାଜନ, ଫ୍ଲିପକାର୍ଟ ଭଳି ଇ କମର୍ସ ଖୋଲା ରହିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହଯୋଗୀ ସୌଭାଗ୍ୟ ବେହେରାଙ୍କ ପାଖକୁ ଯିବା। ନ୍ୟୁଜ୍ ରୁମ୍ରେ ଆମ ସହ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିୟମରେ ଯେଉଁ ପରିବର୍ତ୍ତନ କରାଯାଇଛି, ସାମାନ୍ୟ ପରିବର୍ତ୍ତନ ହୋଇଛି। କୃଷି, ଉଦ୍ୟାନ, ମତ୍ସ୍ୟ ଚାଷ ଏସବୁ ଚାଲୁ ରହିବ। ଏହା ସହିତ ଅନଲାଇନ୍ ସପିଂ ଏବଂ ଇ କମର୍ସ ଉପରେ କଟକଣା ହଟିଛି ଏବଂ ରେସ୍ତୋରାଁ ମଧ୍ୟ ଖୋଲା ରହିବ, ଯେଉଁ ରେସ୍ତୋରାଁ ଗୁଡ଼ିକ ହୋମ୍ ଡେଲିଭରି କରିପାରିବେ। କ'ଣ କହିବାକୁ ଚାହିଁବେ ସମ୍ପର୍କରେ?
ନିହାତି ଭାବରେ ବର୍ତ୍ତମାନ ଯାହା ଆମ ପାଖରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ନୋଟିଫିକେସନଟି ଆସିଛି ଏବଂ ଯେଉଁ ଅର୍ଡରଟି ଆସିଛି, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବା 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଯେଉଁ ଲକଡାଉନ ରହିଛି, ସେଥିପାଇଁ ଏଥିରେ କିଛି ନିୟମାବଳୀ କରାଯାଇଛି। ବିଶେଷ କରି ସହରାଞ୍ଚଳ ପାଇଁ କିଛି ନିୟମାବଳୀ ରହିଛି ଏବଂ ଗ୍ରାମାଞ୍ଚଳ ପାଇଁ କିଛି ନିୟମାବଳୀ ରହିଛି। ଅବଶ୍ୟ ଏଠି ଯାହା ବର୍ତ୍ତମାନ ନୂଆ ଅର୍ଡର ଆସିଛି ବା ରହିଛି, ନିୟମାବଳୀ ରହିଛି, ଗ୍ରାମାଞ୍ଚଳ ପାଇଁ କିଛିଟା କୋହଳ କରାଯାଇଛି, କିନ୍ତୁ ସହରାଞ୍ଚଳରେ ସେହି କଟକଣା ପ୍ରାୟତଃ ଜାରି କରାଯାଇଛି। ଏବଂ ସେହି କଟକଣା ଭିତରେ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କର ଓଡ଼ିଶା ଭିତରେ ଥିବା ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, 11ଟି କାର୍ଯ୍ୟାଳୟ ସିଏ ଖୋଲା ରହିବ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ 13ଟି କାର୍ଯ୍ୟାଳୟ ସିଏ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ କ'ଣ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ଏଥିରେ ଯଦି ଆମେ ଦେଖିବା କ'ଣ ଖୋଲା ରହିବ, ତାରି ଭିତରେ ରହିଛି ଯେଉଁ ରାସନ ସାମଗ୍ରୀ ଦୋକାନ ଗୁଡ଼ିକ ରହୁଥିଲା ବା ପିଡିଏସ୍ ସାମଗ୍ରୀ ଯେଉଁମାନେ ଦେଉଥିଲେ, ସେମାନେ ଖୋଲା ରଖିବେ, ସେମାନଙ୍କର କୌଣସି ଜାଗାରେ ବନ୍ଦ ହେବ ନାହିଁ। ସେଇଭଳି ଯେଉଁମାନେ ଫଳ ବିକ୍ରି କରୁଛନ୍ତି ସେ ଦୋକାନ ଗୁଡ଼ିକ ଖୋଲା ରହିବ, ଯେଉଁମାନେ ଗ୍ରସରୀ ବିକ୍ରି କରୁଛନ୍ତି ସେ ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ଯେଉଁ ପରିବା ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ଥିଲା ସେ ବର୍ତ୍ତମାନ ମଧ୍ୟ ସେମାନେ ଖୋଲିପାରିବେ ଏବଂ ସେମାନେ ବିକ୍ରି କରିପାରିବେ। ଆଉ ଗୋଟିଏ ନୂଆ କଥା ଏଠି ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ଯେଉଁ ଲକଡାଉନ ହୋଇଥିଲା ସେଥିରେ ରେଷ୍ଟୁରାଣ୍ଟ ଉପରେ ବା ଢାବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଢାବା ଗୁଡ଼ିକ ଯେଉଁ ରହିଥିଲା, ଯେତେବେଳେ ଟ୍ରକ୍ ଗୁଡ଼ିକ ଯିବା ଆସିବା କରିବା ପାଇଁ 20 କିଲୋମିଟର ଦୂରତାରେ ଢାବା ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଠି ମଧ୍ୟ ସେଇ ଢାବା ଗୁଡ଼ିକ ଖୋଲା ରହିବ, କିନ୍ତୁ ଢାବାରେ କୌଣସି ଲୋକ ବସିକି ଖାଇବେ ନାହିଁ, କେବଳ ସେଠୁ ଅର୍ଡର ନେବେ ଏବଂ ବାହାରେ ବା ଘରେ ଯାଇ ଖାଇପାରିବେ। ସେମିତି ଯଦି ସହରାଞ୍ଚଳର ଯେଉଁ ରେଷ୍ଟୁରାଣ୍ଟ କଥା କୁହାଯାଇଛି, କିଛି ରେଷ୍ଟୁରାଣ୍ଟକୁ ମଧ୍ୟ ଏଥିରେ କୁହାଯାଇଛି ଯେ କେବଳ ସେମାନେ ଅର୍ଡର ବା ଡେଲିଭରି ଦେଇପାରିବେ, କୌଣସି ରେଷ୍ଟୁରାଣ୍ଟରେ ବସି କୌଣସି ଲୋକ ଖାଇପାରିବେ ନାହିଁ। ଏବଂ ଅନଲାଇନରେ ଯଦି ଆପଣ କୌଣସି ମଗାଉଛନ୍ତି, କୌଣସି ସାମଗ୍ରୀ ମଗାଇବେ, ସେଥିରେ କୌଣସି କଟକଣା ରହିନାହିଁ। ଯେମିତି ଜୋମାଟୋ, ସ୍ୱିଗି ପୂର୍ବ ଭଳି ମଧ୍ୟ ସେମାନେ ଦେଉଥିଲେ, କିନ୍ତୁ କିଛି ରେଷ୍ଟୁରାଣ୍ଟ ଥିଲା। ହୁଏତ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଯେଉଁ ନିୟମାବଳୀ ଆସିଛି, ସେଥିରେ ଆଉ କିଛି ଅଧିକ ରେଷ୍ଟୁରାଣ୍ଟକୁ ଏଥିରେ ଯୋଡ଼ାଯାଇଛି। ଏବଂ ସେଇଭଳି ଯଦି ଦେଖିବେ, ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍ ଏଗୁଡ଼ିକ ଯେଉଁ ରହିଥିଲା, ସେଠି ସେମାନେ କେବଳ ଗ୍ରସରୀ ଏବଂ ଫଳ, ପରିବା ଇଏ କେବଳ ସାମଗ୍ରୀ ଗୁଡ଼ିକ ବିକ୍ରି କରିପାରିବେ। ଏବଂ ଯଦି ଦେଖିବା ଇ କମର୍ସ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ଆମେ ଯଦି ଆମାଜନ, ଫ୍ଲିପକାର୍ଟ, ବ୍ଲୁଡାର୍ଟ, ଡିଟିଡିସି ଏଭଳି ଅନେକ ସଂସ୍ଥା ରହିଛନ୍ତି ଇ କମର୍ସର, ସେମାନେ ମଧ୍ୟ ଖୋଲା ରଖିବେ ଏବଂ ସେମାନେ ଚଳପ୍ରଚଳ କରିପାରିବେ, ସେମାନେ ଘରକୁ ଘର ବା ହୋମ୍ ଡେଲିଭରି ସେମାନେ ଯୋଗାଇବେ। ସେଇଭଳି ଯଦି ହୋମ୍ ଡେଲିଭରି ଇ କମର୍ସର ବା ଅନଲାଇନ୍ ପ୍ଲାଟଫର୍ମ କଥା କୁହାଯାଉଛି, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯୋଗାଇ ପାରିବେ। ସେଇଭଳି ଫୁଡ୍ ଆଣ୍ଡ ଗ୍ରସରୀ ଯେଉଁ ଗୁଡ଼ିକ ରହିଛି, ବିଗ୍ ବଜାର କଥା ମୁଁ ଆପଣଙ୍କୁ କହିଲି, ରିଲାଏନ୍ସ ଫ୍ରେଶ୍ କଥା କହିଲି, ସେଭଳି ଓମଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶ୍ ଏଗୁଡ଼ିକ ଯେଉଁ ରହିଛି ବା ସ୍ପେନ୍ସର ଯେଉଁ ବ୍ରେଡ୍ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଖୋଲା ରହିବ। ବ୍ୟାଙ୍କ ଇନ୍ସୁରାନ୍ସ ଖୋଲା ରହିବ, ଏଟିଏମ୍ ପୂର୍ବ ଭଳି ମଧ୍ୟ ଖୋଲା ରହିବ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ସୋସିଆଲ ମିଡିଆ ସେ ମଧ୍ୟ ଖୋଲା ରହିବ। କିନ୍ତୁ IT sector ପାଇଁ ଯାହା ପୂର୍ବରୁ ଆପଣ ଜାଣିଥିଲେ, IT sector ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା, ଘରୁ କେବଳ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ମଧ୍ୟ IT ସେକ୍ଟରକୁ ସେଇ ସମାନ କଥା କୁହାଯାଇଛି ଏବଂ ଡାଟା କଲ୍ ସେଣ୍ଟର, ଯେଉଁମାନେ ଡାଟା ସେଣ୍ଟର ବା କଲ୍ ସେଣ୍ଟର ଯେଉଁଗୁଡ଼ିକ ରହିଥିଲେ, ସେଠି ଲୋକମାନେ କାମ କରିପାରିବେ, ଯେଉଁମାନେ ସେଠି କାର୍ଯ୍ୟରତ ଅଛନ୍ତି ସେମାନେ କାର୍ଯ୍ୟ କରିପାରିବେ। ସେଇଭଳି petrol pump, LPG gas cylinder କଥା ଆପଣ ମଧ୍ୟ ଜାଣିଛନ୍ତି, ସେଗୁଡ଼ିକ ପୂର୍ବରୁ ଖୋଲା ଥିଲା, ସେ ଖୋଲା ରହିବ। ପାୱାର ଜେନେରେସନ, ଟ୍ରାନ୍ସମିଶନ ସେଗୁଡ଼ିକ ମଧ୍ୟ ଖୋଲା ରହିବ। ତାହେଲେ ବନ୍ଦ ରହିବ କେଉଁ ଗୁଡ଼ିକ? ଯଦି ବନ୍ଦ ଭିତରେ ଆମେ ଦେଖିବା, ଅନେକ ଗୁଡ଼ିଏ ରହିଛି ଯେଉଁ ଏସେନ୍ସିଆଲ ଗୁଡ୍ ବା ଇନକ୍ଲୁଡିଂ ଯେଉଁ ଡ୍ରଗ୍, ଫାର୍ମାସ୍ୟୁଟିକାଲ, ସେମାନେ ସେଗୁଡ଼ିକ ଖୋଲିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ବନ୍ଦ ଭିତରେ କୁହାଯାଉଛି ଯେ ଇଣ୍ଡଷ୍ଟ୍ରି ସେକ୍ଟର ଗୁଡ଼ିକ ଆପଣ ଯେତେବେଳେ ଦେଖୁଥିଲେ ଯେ ଯେଉଁମାନେ ପ୍ରଡକ୍ସନ ୟୁନିଟ୍ ଗୁଡ଼ିକ ରହିଥିଲେ ବା ଟ୍ରାନ୍ସପୋର୍ଟେସନ କରୁଥିଲେ, ମାଇନିଂ ଗୁଡ଼ିକ ସବୁ ବନ୍ଦ ରହିଥିଲା। ଅନେକ ସମୟରେ କୁହାଯାଉଥିଲା ଯେ ମାଇନିଂ ସେକ୍ଟରକୁ ଦ୍ୱିତୀୟ ପର୍ଯ୍ୟାୟରେ ବା ଲକଡାଉନରୁ ସେଥିରୁ ବାଦ ଦିଆଯାଉ, କାରଣ ଅନେକ ସମୟରେ ସେ ଯେଉଁ ସେଠି ବହୁ ଶ୍ରମିକ କାମ କରୁଥିଲେ। କିନ୍ତୁ ସେଠି ମଧ୍ୟ ପୂର୍ବ ଭଳି ଏଠି ମଧ୍ୟ ଏଥର ବନ୍ଦ କରାଯାଇଛି, କୌଣସି ଜାଗାରେ ସେ ଖୋଲିବ ନାହିଁ ବା କୋଲ୍, ପାୱାର, ଷ୍ଟିଲ୍, ଫର୍ଟିଲାଇଜର ଏଠି ଯେଉଁ ଗୁଡ଼ିକ ରହିଛି ଇଣ୍ଡଷ୍ଟ୍ରି ଗୁଡ଼ିକ ସେ ଖୋଲିବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଯେଉଁ ପ୍ୟାକେଜିଂ ମ୍ୟାଟେରିଆଲ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ ସେଗୁଡ଼ିକ ମଧ୍ୟ ପୂର୍ବ ଭଳି ବନ୍ଦ ରହିବ।
ଏବଂ ଯଦି ଆମେ ଆଉ ଗୋଟିଏ କଥା ଏଠି ଦେଖିବା ଯେ ଯେଉଁ ଟ୍ରାନ୍ସପୋର୍ଟ ସେକ୍ଟର କଥା ଆମେ ଦେଖୁଥିଲେ ଯେ ପୂର୍ବରୁ କେଉଁ ଗାଡ଼ି ଗୁଡ଼ିକ ଚାଲିବ, ବର୍ତ୍ତମାନ ଆମେ ଯଦି ଦେଖିବା ଯେଉଁମାନେ ପଣ୍ୟ ବା ଗୁଡ୍ସ ବ୍ୟବହାର କରୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ, ସେମାନେ ଚଳପ୍ରଚଳ କରିପାରିବେ। ଏବଂ ଯଦି ଆମେ ଦେଖିବା ଯେଉଁମାନେ ଫାୟାର ଲ ବା ଅର୍ଡ଼ର, ଏମାନେ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି ସେମାନେ ଯାତାୟାତ କରିପାରିବେ। ଯଦି ରେଲୱେ ଏୟାରୱେଜ୍ କଥା ଆମେ ଏଠି ଦେଖିବା, ରେଲୱେ ଏୟାରୱେଜ୍ ଏବଂ ବନ୍ଦର ଗୁଡ଼ିକ ସେମାନେ କେବଳ ପଣ୍ୟ କାରବାର କରିବେ ବା ଗୁଡ୍ ବା କାର୍ଗୋ ମୁଭମେଣ୍ଟ ସେମାନେ କରିପାରିବେ। ଅନ୍ୟ କୌଣସି ବା ଯାତ୍ରୀମାନଙ୍କୁ ନେବା ଆଣିବାରେ ତାଙ୍କର ପୂର୍ବ ଭଳି କଟକଣା ରହିଛି। ସେଭଳି ଇଣ୍ଟରଷ୍ଟେଟ୍ ଗୁଡ୍ସ କାର୍ଗୋ ଗୁଡ଼ିକ ଯେଉଁ ରହିଛି, ରାଜ୍ୟ ଅନ୍ତରାଜ୍ୟ କାର୍ଗୋ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଯିବା ଆସିବା କରିପାରିବ। ଏବଂ ଆଉ ଗୋଟେ କଥା ମଧ୍ୟ, ଟ୍ରାନ୍ସପୋର୍ଟ ମେଡ଼ିକାଲ ପର୍ସନାଲ ଯେଉଁମାନେ ରହିଛନ୍ତି ସେମାନେ ଯାତାୟାତ କରିପାରିବେ। ନର୍ସ ଏବଂ ଫାର୍ମାସ୍ୟୁଟିକାଲ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସେମାନେ ପୂର୍ବ ଭଳି ରାସ୍ତାରେ ଯିବା ଆସିବା କରିପାରିବେ, ତାଙ୍କୁ ମଧ୍ୟ ପାସ୍ର ବ୍ୟବସ୍ଥା କଥା ପଡ଼ିଛି। ପ୍ରାଇଭେଟ୍ ଭେହିକିଲ୍ ଯେଉଁମାନେ ନେଉଛନ୍ତି ସେମାନେ କୌଣସି ମତେ ମଧ୍ୟ ରାସ୍ତାକୁ ଗାଡ଼ି ବାହାର କରିପାରିବେ ନାହିଁ, ଇଏ ଭଳି ରହିଛି। କିନ୍ତୁ ଆଉ ଗୋଟିଏ ଖବର ରହିଛି ଯେ ଓଲା ଉବେର ଇଏ ଯଦି ଦେଖିବା, ଇଏ ଏମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ବା ଯଦି ସ୍ୱାସ୍ଥ୍ୟ ସମ୍ପର୍କିତ ବା ମେଡ଼ିକାଲ ସମ୍ପର୍କିତ କୌଣସି ଯଦି ଯିବାକୁ ଅଛି ତାହେଲେ ସେମାନେ ଯାଇପାରିବେ, ଓଲା ଉବେର କଥା କୁହାଯିବ। ଏବଂ ମାଇନିଂ ଅପରେସନ୍ ଯାହା ଆପଣ କହୁଥିଲେ, ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ମାଇନିଂ ଅପରେସନ୍ ସମ୍ପୂର୍ଣ୍ଣ ଭାବେ ଇଣ୍ଡଷ୍ଟ୍ରି ବା ମାଇନିଂ ଅପରେସନ୍ ଏଗୁଡ଼ିକ ବନ୍ଦ ରହିବ। ଏବଂ ଆଉ ଯେଉଁଗୁଡ଼ିକ ଖୋଲା ରହିବ ବା ଆଉ ଗୋଟିଏ କଥା ମଧ୍ୟ ଦେଖୁଥିଲେ, ଯେଉଁଗୁଡ଼ିକ ପୂର୍ବରୁ ସେଥିରେ ବନ୍ଦ ମାନେ କଟକଣାରେ ଆସିନଥିଲା, ଯେମିତି କୃଷି କ୍ଷେତ୍ର କଥା ଆମେ କହୁଛେ ଯେ କୃଷି କ୍ଷେତ୍ରରେ ବର୍ତ୍ତମାନ ଗୋଟେ ଖୋଲା ଛଡ଼ାଯାଇଛି ବା ଚାଷୀମାନେ ସେମାନେ ତାଙ୍କର କାର୍ଯ୍ୟ କରିପାରିବେ, ଉତ୍ପାଦନ କରିପାରିବେ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେଉଁ ଅମଳର ସମୟ, ଫସଲ ଅମଳର ସମୟ ରହିଛି, ବିଶେଷ କରି ରବି ଫସଲର ବର୍ତ୍ତମାନ ହେଉଛି ଉତ୍ପାଦନ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ରବି ଫସଲ ପାଇଁ ଚାଷୀମାନେ ଚାଷ କାର୍ଯ୍ୟ କରିପାରିବେ। ସେହିଭଳି ଉଦ୍ୟାନ କୃଷି ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଏହି କାର୍ଯ୍ୟ କରିପାରିବେ। ସେହିଭଳି ଆଉ ଗୋଟିଏ କଥା ମଧ୍ୟ ରହିଛି, ଯଦି ଯେଉଁମାନେ ଆପଣ ଦେଖିଛନ୍ତି ବହୁ ସମୟରେ ଯେଉଁ ଚାଷୀମାନଙ୍କୁ ପୂର୍ବ ଯେଉଁ 15 ଦିନର ଯେଉଁ ପୂର୍ବରୁ ଯେଉଁ ଥିଲା 14 ତାରିଖ ପର୍ଯ୍ୟନ୍ତ ଯେଉଁ କଟକଣା ଥିଲା, ସେମାନେ ବାହାରକୁ ବାହାରି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ଚାଷ କାର୍ଯ୍ୟ କରିହେବ। ସେଇଭଳି ଯଦି ଜଳ ସମ୍ପଦ ବିଭାଗ କଥା କହିବା, ଜଳ ସମ୍ପଦ ବିଭାଗର ପୂର୍ବରୁ ଯେଉଁ କାର୍ଯ୍ୟଗୁଡ଼ିକ ଚାଲିଥିଲା ବା ନୂଆ ଯୋଜନା ଥିଲା ହାତକୁ ନିଆଯାଇଥିଲା, ସେ ଯୋଜନା ଗୁଡ଼ିକ ବର୍ତ୍ତମାନ ଚାଲୁ ରହିବ ଏବଂ ଯଦି କିଛି ଆବଶ୍ୟକତା ପଡ଼ୁଛି ତାହେଲେ ମରାମତି ମଧ୍ୟ କରାଯାଇପାରିବ। ସେଇଭଳି ଜଳ ଉତ୍ସ କ୍ଷେତ୍ର ଯେଉଁ ପିଇବା ପାଣି ଯୋଗାଇ ଦିଆଯାଉଥିଲା, ସେ ପିଇବା ପାଣି ଜଳ ଯୋଗାଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ସିଏ ମଧ୍ୟ ଜାରି ରହିବ। କିନ୍ତୁ ସେ ସମୟରେ ଯଦି ସାମାଜିକ ଦୂରତାକୁ ବଜାୟ ରଖିବାକୁ ସବୁ କ୍ଷେତ୍ରରେ କୁହାଯାଇଛି, କୃଷି କ୍ଷେତ୍ରରେ ସେ କଥା କୁହାଯାଇଛି। ଏବଂ ଏହି ସମୟରେ ସମବାୟ କଥା ଯଦି କହିବା, ସମବାୟ ବିଭାଗର ବା କୋଅପରେଟିଭ ବ୍ୟାଙ୍କ ଗୁଡ଼ିକ ରହିଛି ବା ଘରୋଇ ବ୍ୟାଙ୍କ ରହିଛି ବା ସରକାରୀ ବ୍ୟାଙ୍କ ରହିଛି, ସେଠିକି ବର୍ତ୍ତମାନ ଚାଷୀମାନେ ଯାଇପାରିବେ। ଆଗରୁ ଗୋଟେ କଟକଣା ଥିଲା, ବ୍ୟାଙ୍କକୁ ଯିବା ଉପରେ ମଧ୍ୟ କଟକଣା ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କୃଷି ଋଣ ପାଇଁ ସେମାନେ ଆସିବାକୁ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ଦରଖାସ୍ତ ଦେବାକୁ ପଡ଼ିବ, ସେଥିପାଇଁ ସମବାୟ ବ୍ୟାଙ୍କର ସମସ୍ତ ସମବାୟ ବିଭାଗରେ ଥିବା ସମସ୍ତ ବ୍ୟାଙ୍କ ଗୁଡ଼ିକ, କୋଅପରେଟିଭ ସୋସାଇଟି ଠାରୁ ଆରମ୍ଭ କରି କୋଅପରେଟିଭ ବ୍ୟାଙ୍କ ଏବଂ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକ, ସେଗୁଡ଼ିକ ଖୋଲା ରହିବ, ସେଠିକି ଯାତାୟାତ କରିପାରିବେ ଚାଷୀମାନେ। ଏବଂ ଆଉ ଗୋଟିଏ କଥା ଏଠି ଆମେ ଦେଖିବା, ଯଦି ପଞ୍ଚାୟତରାଜ ବିଭାଗ, ପଞ୍ଚାୟତରାଜ ବିଭାଗରେ ଆସୁଥିବା ମନରେଗାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ମନରେଗାରେ ଅନେକ ଶ୍ରମିକ କାମ ପାଇନଥିଲେ, କିନ୍ତୁ ବର୍ତ୍ତମାନ ଶ୍ରମିକମାନେ କାମ କରିବାର ଆବଶ୍ୟକତା ପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ କୂଅ ପୋଖରୀ ଖୋଳା ଆରମ୍ଭ ଠାରୁ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯେଉଁଗୁଡ଼ିକ ଚାଲିବ ଏବଂ ସେଥିପାଇଁ ମନରେଗା ମାଧ୍ୟମରେ ସେମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବ। ସେ କ୍ଷେତ୍ରଟି ବର୍ତ୍ତମାନ ପଞ୍ଚାୟତରାଜ ଅଧୀନରେ ଯେଉଁଗୁଡ଼ିକ ରହିଛି ସେ ଖୋଲା ରହିବ। ଏବଂ ଜଙ୍ଗଲ ଓ ପରିବେଶ ବିଭାଗ କଥା ଯଦି ଆସିବା, ତାହେଲେ ଜଙ୍ଗଲ ଓ ପରିବେଶ ବିଭାଗରେ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି, ଆଦିବାସୀ ବା ଜନଜାତି ଯେଉଁମାନେ ଜଙ୍ଗଲ ଭିତରେ ନିର୍ଭର କରନ୍ତି, ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେମାନେ ବର୍ତ୍ତମାନ ଚଳପ୍ରଚଳ କରିପାରିବେ, ସେମାନେ ସଂଗ୍ରହ କରିପାରିବେ ଏବଂ ତାକୁ ପ୍ରୋସେସିଂ କରିପାରିବେ, ଜଙ୍ଗଲଜାତ ଦ୍ରବ୍ୟକୁ ପ୍ରୋସେସିଂ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ମାର୍କେଟିଂ ମଧ୍ୟ ସେମାନେ କରିପାରିବେ ବୋଲି ଏଠି କୁହାଯାଇଛି। ମୋଟାମୋଟି ଦେଖିବାକୁ ଗଲେ ଅନେକ ଗୁଡ଼ିଏ ବିଭାଗକୁ ଏଥର କୁହାଯାଇଛି ଯେ ଖୋଲିବା ପାଇଁ କୁହାଯାଇଛି ଏବଂ ଯେଉଁ ଚାଷ କାର୍ଯ୍ୟ ପାଇଁ କୁହାଯାଉଛି ଏବଂ ଚାଷ କାର୍ଯ୍ୟ ଭିତରେ ଆପଣ ମତ୍ସ୍ୟ ବିଭାଗକୁ ମଧ୍ୟ ସେଭଳି କୁହାଯାଇଛି ଯେ ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି ସେମାନେ ବର୍ତ୍ତମାନ ଯାଇପାରିବେ ନଦୀରେ ବା ପୋଖରୀରେ ବା ସମୁଦ୍ରରେ ସେମାନେ ମାଛ ଧରିପାରିବେ।